ଦେଖନ୍ତୁ, ଯେତା ତାଡ଼ନା ଆଇଲା, ଆମେ ଭାବୁଛୁ ଶୈତାନର କ୍ରେଡିଟ ବହୁତ ହଉଛି, କିନ୍ତୁ ନୋ କ୍ରେଡିଟ। ଶୈତାନ କଣ କରୁଛି? ଭାବୁଛୁ ଆମେ ତାଡ଼ନା ଦେଲା ତ ଆମର ସ୍ପିରିଚୁଆଲ ଲାଇଫକୁ ସେ ୱିକ୍ କଲା ନାହିଁ, ସେ ଆମର ସ୍ପିରିଚୁଆଲ ଲାଇଫକୁ, ଆମର ଆନଏଣ୍ଟିଂକୁ, ଆମର ପ୍ରେୟର ଲାଇଫକୁ ୱିକ୍ କଲା ନାହିଁ, ତାର କିଛି ବି ହେଇପାରୁ ହିଁ ନାହିଁ। କାହିଁକିନା ଯେବେ ଆମେ ତାଡ଼ନା ଦେଇକରି ଯାଉଛୁ, ତା ପୂର୍ବରୁ ହିଁ ପ୍ରଭୁ ଆମକୁ ଆନଏଣ୍ଟ କରୁଛନ୍ତି, ତା ପୂର୍ବରୁ ପ୍ରଭୁ ଆମକୁ ଅଭିଷେକ କରୁଛନ୍ତି, ତା ପୂର୍ବରୁ ଆମକୁ ଅନୁଗ୍ରହ ମିଳିଯାଉଛି। ତାହେଲେ ମନେ ରଖିଥାନ୍ତୁ, ଶୈତାନ ଏଠି କ୍ରେଡିଟ ନେଇନାହିଁ। ଶୈତାନର ଏଠି କୌଣସି କ୍ରେଡିଟ ହେଇନାହିଁ। କେବେ ବି ଡେଭିଲର କ୍ରେଡିଟ ତାଡ଼ନା ଟାଇମରେ 100 ଟୁ 100 ତାକୁ ମିଳେ ନାହିଁ। କ୍ରେଡିଟ ସବୁବେଳେ ପ୍ରଭୁଙ୍କର ହିଁ ରହିଛି। ଯଦି ଗୋଟେ ବ୍ୟକ୍ତି ନିଜ ଲାଇଫରେ ତାଡ଼ନା ଭୋଗ କରିବ, ତାକୁ ଯନ୍ତ୍ରଣାକୁ ସହ୍ୟ କରିବାର ଶକ୍ତି ବି ଦିଆଯିବ। ସେ ପେନ୍କୁ ସେ ସହ୍ୟ କରିପାରିବ। ସେଟା ବାଇବଲ କୁହାଗଲା ରୋମୀୟ 8:28ରେ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରିବେ, ଯେଉଁମାନେ ତାଙ୍କ ସମ୍ମୁଖରେ ବିଶ୍ୱସ୍ତ ଅଟନ୍ତି, ସେ ସମସ୍ତ ବ୍ୟକ୍ତି ଜୀବନରେ ଯାହା ବି ଘଟିବ, ଏଭ୍ରିଥିଙ୍ଗ ମଙ୍ଗଳରେ କନଭର୍ଟ ହେଇଯିବ। ତ ଶୈତାନ କଣ କଲା? ଏଇଟା ଅମଙ୍ଗଳ ଉତ୍ପନ୍ନ କଲା। ତାଡ଼ନା ହଉଛି ଅମଙ୍ଗଳ ଜିନିଷ, କିନ୍ତୁ ଏଇ ଅମଙ୍ଗଳରେ ହିଁ ବାଇବଲ କୁହାହଉଛି ମହାମଙ୍ଗଳ ଅଛି। ଅଭିଷେକରେ ଆମେ ବଢିବାର ଟାଇମ ଆସୁଛି, ଗ୍ରେସକୁ ପାଇବାର ଟାଇମ ରହୁଛି ଏବଂ ପ୍ରଭୁଙ୍କ ଠାରେ ପ୍ରେୟରଫୁଲ ହେବା ପାଇଁ, ବିଶ୍ୱାସରେ ବଢିବା ପାଇଁ ରାସ୍ତା ଖୋଲା ହେଇଯାଉଛି। ସବୁ ବିଷୟ ମଙ୍ଗଳରେ ପରିଣତ ହବ। ତାପରେ ଯେତେ ଗୋଟେ ବ୍ୟକ୍ତି ତାଡ଼ନା ଯେତା ଦେଇକରି ଯାଉଛି, ବାଇବଲ ଦେଖିବେ ସେ ଲଭରେ ଫିଲ୍ଡ ଥିଲା। କାହିଁକିନା ସେ ସେଇ ପ୍ରେମକୁ ପାଇଲା। ସେତେ ପ୍ରେରିତ ପାଉଲ କହୁଛନ୍ତି, ଆମେ ମରୁ କିମ୍ବା ବଞ୍ଚୁ, ଆମେ ତାହାଙ୍କର ହିଁ ଅଟୁ। ଆମେ ମରି ବି ଯିବୁ କି ବଞ୍ଚି ବି ଯିବୁ, ଆମେ ସବୁବେଳେ ତାହାଙ୍କର ହିଁ ଅଟୁ। ବାଇବଲ କୁହାଗଲା, କିଏ କହିଲେ? ପ୍ରେରିତ ପାଉଲ। କିଏ ଥିଲେ ସେ? ତାଡ଼ନା ପ୍ରାପ୍ତ ହେବା ବ୍ୟକ୍ତି। ସେ କାହିଁକି ଏ ବିଷୟ କହିଲେ? କାହିଁକି ନା ତାଡ଼ନା ସବୁବେଳେ ପ୍ରଭୁଙ୍କର ପ୍ରେମକୁ ବୃଦ୍ଧି କରିବ। ସେଟା ଲୋକକୁ ଯେତେ ଯାହା ବି କଲେ, ମୁହଁରେ ପ୍ରଭୁଙ୍କୁ ପିପଲ ଅସ୍ୱୀକାର କରୁନାହାନ୍ତି। ତାଡ଼ନାରେ ଆମକୁ ଲାଗିଲା ଶୈତାନ ଏଠି ଭିକ୍ଟ୍ରି ପାଇଲା, କିନ୍ତୁ ନାହିଁ। ତାଡ଼ନା ଯଦି ଆମ ଜୀବନରେ ଆସିଲା, ଶୈତାନ ଭିକ୍ଟ୍ରିକୁ ପାଇନାହିଁ, ବଟ୍ ଆମେ ପ୍ରଭୁଙ୍କ ଲଭରେ ବଢିଲୁ। ଶୈତାନ ଏଠି ଜୟ ପାଇନାହିଁ, ଆମେ ଆନଏଣ୍ଟିଂରେ ବଢିଲୁ।